ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ। ବନ୍ଧୁଗଣ, ଉତ୍କଳ ହେଉଛି କଳା ସଂସ୍କୃତିର ପ୍ରଦେଶ ଏବଂ ସବୁଠୁ ବଡ଼ କଥା ହେଉଛି ରାଉରକେଲା କୌଣସି ଗୁଣରେ କମ୍ ନୁହେଁ। ଯେବେଠୁ ରାଉରକେଲା ସହର ତିଆରି ହେଇଛି, ମୁଁ ତ ଏଠି 40 ବର୍ଷ ଧରି ରହିଛି, ବହୁତ ଅନୁଷ୍ଠାନ ଏଠି ଆରମ୍ଭ ହେଇଛି ଏବଂ ଆଗେଇ ଚାଲିଛି। ଏଇ ପ୍ରାଙ୍ଗଣରେ ଅନେକ ଉତ୍ସବ ଆମେ ପାଳନ କରିଛେ। ଆଜି ମଧ୍ୟ ଏଠି ହେମନ୍ତ ଉତ୍ସବ ଆମେ ପାଳନ କରୁଛେ। ଆମେମାନେ ହେମନ୍ତ ଋତୁକୁ ଭୁଲିଗଲେଣି। ଆମେ ଚାରୋଟି ଋତୁକୁ ମନେ ରଖୁଛେ, ସେ ହେଉଛି ବର୍ଷା, ଗ୍ରୀଷ୍ମ, ଶୀତ, ବସନ୍ତ। କିନ୍ତୁ ହେମନ୍ତ ଆଉ ଶରତ, ଏଇ ଯେଉଁ ଦୁଇଟା ଋତୁକୁ ଆମେ ପ୍ରାୟ ସମସ୍ତେ ଭୁଲିଗଲେଣି। କାହିଁକି ନା ପରିବର୍ତ୍ତନର ଯୁଗରେ ବର୍ତ୍ତମାନ ଋତୁ ପରିବର୍ତ୍ତନ ଚାଲିଛି। ଖରାଦିନେ ବର୍ଷା ହେଉଛି, ବର୍ଷା ଦିନରେ ଶୀତ ହେଉଛି, ଶୀତ ଦିନରେ ବସନ୍ତ ହେଉଛି। ତେଣୁ ଏଇ ଯେଉଁ ସାମଗ୍ରିକ ଭିତରେ ଆମେ ଗୋଟେ ଉତ୍ସବ ମାଧ୍ୟମରେ ଆମେ ମନେ ପକାଉଛେ ଯେ ଏଇଭଳି ଏକ ଋତୁ ରହିଛି ଏବଂ ଏହି ଋତୁ ହେଉଛି, ଏଇ ଯେଉଁ ଶ୍ରୀ ସିଦ୍ଧି ଲେଖା ହେଇଛି, ଇଏ ଲକ୍ଷ୍ମୀଙ୍କର ଋତୁ। ଆଉ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ ଏବଂ ସମସ୍ତ ଜିନିଷର ସେ ହେଉଛନ୍ତି ପ୍ରତୀକ, କଳା ସଂସ୍କୃତିର ପ୍ରତୀକ। ବିନା ଲକ୍ଷ୍ମୀରେ ଜଗନ୍ନାଥଙ୍କର କିଛି ସ୍ଥିତି ନାହିଁ। ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଥିଲା, ଆପଣମାନେ ମନେ ରଖିବେ, ଜଗନ୍ନାଥ କି କଷ୍ଟ ପାଇଥିଲେ। ତେଣୁ ଆମେ ଯେଉଁ ନାରୀମାନଙ୍କୁ ଯେଉଁ ସବୁଠୁ ଆଗେ ଯାଉଛେ ଭାରତୀୟ ସଂସ୍କୃତିରେ ଏବଂ ସେଇଥିପାଇଁ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଏଇ ଯେଉଁ ଯୁଗଳ ଅବସ୍ଥାନ, ତାକୁ ହିଁ ନେଇକିରି ଏସବୁ ଉତ୍ସବ ଆମେ ପାଳନ କରୁଛେ। ମୁଁ ତ ସିଦ୍ଧି ଏକାଡେମୀକି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ 16 ବର୍ଷ ଧରି ଗୋଟେ କଳାକୁ ବଞ୍ଚେଇବା ବଡ଼ କଷ୍ଟକର ଆଜ୍ଞା। ଯିଏ କରିଛନ୍ତି, ଯିଏ କଳା ସଂସ୍କୃତି ସହିତ ଜଡ଼ିତ ହୋଇଛନ୍ତି, ସେମାନେ ଜାଣିଛନ୍ତି ଯେ କଳାକୁ ବଞ୍ଚେଇବା କେତେ କଷ୍ଟକର ବ୍ୟାପାର। କାରଣ ଏଥିରେ ପଇସା ଏତେଟା ମିଳେନି। ସରସ୍ୱତୀ ଯୋଉଠି ରହିଛନ୍ତି, ସେଠି ଲକ୍ଷ୍ମୀ ରହିବେ। କିନ୍ତୁ ଆମେ ଲକ୍ଷ୍ମୀ ଆଉ ସରସ୍ୱତୀକି ନେଇକିରି ସହାବସ୍ଥାନ କରୁଛେ। କାହିଁକି ନା ସରସ୍ୱତୀ ହେଉଛନ୍ତି ବିଦ୍ୟା, ଆଉ ବିଦ୍ୟା ଯୋଉଠି ଅଛି, ଧନ ଆପେ ଆପେ ଆସିବ। ଧନ ପାଇଁ ଗୋଡ଼େଇବାକୁ ପଡ଼ିବନି, କାରଣ ବିଦ୍ୟା ଯାହା ପାଖରେ ଅଛି। ଆଉ ସବୁଠୁ ମୋତେ ଖୁସି ଲାଗିଲା, ଏ ଯେଉଁ ଛୋଟ ଛୋଟ ପିଲାଙ୍କର ଏତେ ସଂଖ୍ୟାରେ ଆମେ ତବଲା ବାଦନ ଶୁଣୁଛେ, ଦୁଇ ଚାରିଟା ତବଲା ଧରିକିରି ପିଲାମାନେ ବାଦନ କରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମରେ ସଙ୍ଗୀତ ଗାନ କରୁଛନ୍ତି। କିନ୍ତୁ ଏକକାଳୀନ ଏତେ ପିଲାଙ୍କୁ ନେଇକିରି, ରାଉରକେଲାର ଆମର ଯୁବ କଳାକାରମାନଙ୍କୁ ନେଇକିରି ଏଇ ଯେଉଁ ବାଦନ ହେଲା, କେତେ ସୁନ୍ଦର ଜିନିଷ ହେଲା। ଆପଣମାନେ ୟାକୁ ପ୍ରୋତ୍ସାହନ ଦେବା ଦରକାର, ଅଧିକରୁ ଅଧିକ ସଂଖ୍ୟାରେ ଆସିକିରି ଏଠି ପହଞ୍ଚିବା ଦରକାର, ନିଜ ନିଜର ଲୋକକୁ ଡାକିକିରି ଆଣିବା ଦରକାର ଯେ ଏଭଳି ଉତ୍ସବ ବହୁତ ରେୟାର ହୁଏ। ଯେମିତି କୁମାର ଉତ୍ସବ। କୁମାର ଉତ୍ସବ ରାଉରକେଲାରେ ଲୋକ ପାଳନ କରୁନଥିଲେ, ଏବେ 5-10 ବର୍ଷ ହେଲାଣି ପାଳନ ହେଉଛି। କିନ୍ତୁ କୁମାର ଉତ୍ସବ ହେଉଛି ଗୋଟେ ବହୁତ ପୁରାତନ ଉତ୍ସବ। କୁମାର ପୂର୍ଣ୍ଣିମା ଦିନ କୁମାରମାନେ ଗାଁ ଗାଁରେ ସବୁ, ଆମେମାନେ ଦେଖିଛୁ, ଆମେ ଯେଉଁ ଗାଁରେ ସବୁ ଜନ୍ମ ହେଇଥିଲୁ, ଗାଁରେ କୁମାର ପୂର୍ଣ୍ଣିମା ଦିନ ଆମର ବହୁତ ଆନନ୍ଦ, ବହୁତ ଆମକୁ ମଜା ଲାଗୁଥିଲା। କିନ୍ତୁ ସେଇଗୁଡ଼ାକୁ ମଧ୍ୟ ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ, କଳାକୁ ବଞ୍ଚେଇବାକୁ ପଡ଼ିବ, କଳାକୁ ସାହାଯ୍ୟ କରିବାକୁ ପଡ଼ିବ। ଆଉ ବିଶେଷ କହିକିରି ଆପଣଙ୍କର ମୁଁ ସମୟ ନେବା ପାଇଁ ଚାହୁଁନି ଏବଂ ଏଠି ଆମେ ବସିକି ପିଲାମାନଙ୍କୁ ଏନକରେଜ କରିବା, ଦେଖିବା କ'ଣ ସେମାନଙ୍କର କଳା ଅଛି ଏବଂ ଯେଉଁମାନଙ୍କୁ ସମ୍ମାନିତ କରାଯିବ। ଆଜି ବହୁତ କାର୍ଯ୍ୟକ୍ରମ ଅଛି, ମୋତେ ସୁନୀଲ ବାବୁ କହୁଥିଲେ ଏବଂ ମଙ୍ଗଳ ବାବୁଙ୍କଠୁ ମୁଁ ଶୁଣୁଥିଲି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ରହିଛି। ତେଣୁ ଆମେ ଆଉ ଆପଣମାନଙ୍କର କିଛି ସମୟ ନେବୁ ନାହିଁ। ଆପଣମାନେ ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ରବିଶଙ୍କରଙ୍କ ବିଷୟରେ କିଛି କହିଲିନି। ସିଏ ଜଣେ ଏଭଳି ଆଦର୍ଶ ଲୋକ ଭାରତର, ଯିଏକି ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଗୋଟେ ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର ଯେଉଁ କଳା, ସେଇଟାକୁ ଆଜି ଯାଏଁ ସେ ଶିଖେଇ ଆସିଛନ୍ତି। ତାଙ୍କର ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ମୁଁ ବାଙ୍ଗାଲୋର ଯାଇଛି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ମୁଁ ଆଟେଣ୍ଡ କରିଛି ଅତୀତରେ ଏବଂ କୋର୍ସ ମଧ୍ୟ ମୁଁ ଦୁଇ ଦୁଇଟା କରିଛି। ଯାହା ବି ହଉ, ଏଠି ପହଞ୍ଚିବାର ସୁଯୋଗ ଦେଇଥିବାରୁ ମୁଁ ଶ୍ରୀଯୁକ୍ତ କାୟଲ, ଆମର ସ୍ୱାଇଁ ବାବୁ, ସମସ୍ତଙ୍କୁ ମୁଁ ମୋର ଅନ୍ତର ଧନ୍ୟବାଦ ଦେଉଛି। ଶ୍ରୀଯୁକ୍ତ ମଙ୍ଗଳକୁ ତ ଅଧିକରୁ ଅଧିକ ଧନ୍ୟବାଦ ଦେବି, କାହିଁକି ନା ସେ ଏତେ ବଡ଼ ଏକ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ରାଉରକେଲାର ସାଂସ୍କୃତିକ ଇତିହାସ ଲେଖୁଥିବା ଆଜିର ଅତିଥି ଶ୍ରୀଯୁକ୍ତ ପୀତବାସ ମିଶ୍ର ମହୋଦୟ ହେମନ୍ତ ମହୋତ୍ସବର ଇତିହାସ ମଧ୍ୟ ଲେଖି ସାରିଛନ୍ତି। ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।
ଯେମିତି ଆମର ପୀତବାସ ବାବୁ କହିଲେ, କଳା ସଂସ୍କୃତି ଆମର ଓଡ଼ିଶାର ପରମ୍ପରା, ଆମେ ପାଳନ କରି ଆସୁଛୁ ଆଉ ପାଳନ ମଧ୍ୟ କରୁଥିବୁ। ଦୀର୍ଘ 16 ବର୍ଷ ହେଲା ଏଇ ଶ୍ରୀ ଶ୍ରୀ ସିଦ୍ଧି ଏକାଡେମୀ ତରଫରୁ ଏଇ ଯେଉଁ ପ୍ରୟାସ ଜାରି ରଖିଛି, ହେମନ୍ତ ମହୋତ୍ସବ କରିଆସୁଛି, ସେଥିପାଇଁକି ମୁଁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି, ବିଶେଷ କରି ଆମର କାୟଲ ବାବୁ, ଆମର ଆରିଆ ସାହେବ ଯେଉଁ ଅଛନ୍ତି, ଆଉ ବିଶେଷ କରି ଆମ ପ୍ରଫୁଲ୍ଲ ବାବୁ, ସମସ୍ତେ ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେଉଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଉ ସେମାନେ।
ଏହି କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ଆହୁରି ଆଗକୁ ନେଇ ଚାଲନ୍ତୁ। ସେଥିପାଇଁ କି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ସେବା, ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଆସନ୍ତା ବର୍ଷ, ତାପର ବର୍ଷ ମଧ୍ୟ ଚାଲୁଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ବର୍ତ୍ତମାନ ହେମନ୍ତ ମହୋତ୍ସବର ସମ୍ମାନର ପର୍ବ, ସମ୍ବର୍ଦ୍ଧନାର ପର୍ବ ଆଉ ଉପହାରର ପର୍ବ।